Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଆମ୍ବର ଗୋଟେ ଖଟା ଆଚାର ଦେଖେଇବି। ଏଇଟା ପୁରା ଟ୍ରେଡିସନାଲ୍ ଖଟା ଆମ୍ବ ଆଚାର। ଏଥିରେ ମୁଁ ରସୁଣ ସହିତ ବହୁତ କିଛି ମସଲା, ବିଭିନ୍ନ ଟାଇପ୍ର ମସଲା ପକାଇଛି। ଏଇଟା ବହୁତ ବଢ଼ିଆ ଲାଗେ ଆଉ ଏଇଟା ପ୍ରାୟ 2 ବର୍ଷ ରହିଯାଏ। ଖାଇବାକୁ ଯେମିତି, ଦେଖିବାକୁ ବି ସେମିତି ରହିଯାଉଛି। ଆପଣ ଠିକ୍ସେ ଦେଖନ୍ତୁ ପ୍ରଥମ ଶେଷ ଯାଏ ଏ ଆମ୍ବ ଆଚାର କେମିତି ହେଇଛି। ମୁଁ ଟିପ୍ସ ବି ମଝିରେ ଦେଇଛି କେମିତି ଏଇଟା 2 ବର୍ଷ ଯାଏ ରହିବ। ଏଇ ଟାଇପ୍ର ଆମ୍ବ ଆଚାର ମୋ ମା, ଜେଜେମା, ମୋର ଆଈ ସବୁ କରୁଥିଲେ। ବହୁତ ଏଇଟା ରହି ବହୁତ ଦିନ ରୁହେ ବୋଲି ଏଇଟା ଆପଣମାନଙ୍କୁ ମୁଁ ଏଇଟା ଦେଖାଇବାକୁ ଯାଉଛି। ତେଲ ସହିତ କେତେ ପରିମାଣରେ ମସଲା ମୁଁ ଦେଉଛି, କେତେ କେଜି ଆମ୍ବରେ, ସେ ଅନୁସାରେ ଆପଣ କରିବେ। ଏଇଠି ମୁଁ ନେଇଛି ତୋତାପୁରୀ ଆମ୍ବ ନେଇଛି। ଏଇଠି ମୁଁ ଏଇ ତୋତାପୁରୀ ଆମ୍ବଟା ବେଶୀ ଖଟା ନୁହଁ କି ବେଶୀ ମିଠା ନୁହଁ, ସେଥିପାଇଁ ଏ ଖଟା ଆଚାର ବହୁତ ଭଲ ଲାଗେ। ଆମ୍ବଟାକୁ ମୁଁ ଧୋଇ ଦେଇଛି ଭଲ କରିକିରି ଆଉ ତାକୁ ମୁଁ ପାଣିଟା ପୋଛି ଦେଇଛି। ଆମ୍ବରେ ଯଦି ପାଣି ଥିବ, ଆମ୍ବ ଆଚାର ଖରାପ ହେଇଯିବ। ସେଥିପାଇଁ ଯେକୌଣସି ଛୁରୀ ହେଉ, ପନିକି ହେଉ ବ୍ୟବହାର କରୁଛନ୍ତି, ସେଗୁଡ଼ା ଭଲକି ଧୋଇକି ଶୁଖାଇ ଦେବେ। ହାତକୁ ବି ଭଲକିରି ସଫା କରିବେ, ନହେଲେ ଆମ୍ବ ଆଚାରଟା ଖରାପ ହେଇଯିବ। ଏଇ ଆମ୍ବ ଆଚାରଟାକୁ ମୁଁ କେମିତି କାଟୁଛି ଦେଖନ୍ତୁ। ୟା ଟାକୁଆ ହେଇଯାଇଛି ଆମ୍ବଟାରେ। ଆଚାରରେ ଟାକୁଆ ହେଲେ ଆଚାରଟା ବହୁତ ଭଲ ଲାଗେ। ସେଥିପାଇଁ ଟାକୁଆ ଥିବା ଆଚାର ଆମ୍ବ ନେବେ ଆଚାର କରିବା ପାଇଁ। ଭିତରେ ଥିଲା କୋଲିଟାକୁ ମୁଁ ବାହାର କରିଦେଇଛି। ଗୋଟେ ପାତଲା ଟାଇପ୍ର ଥାଏ, ସେଇଟା ହିଁ କାଟିଦେବେ, କାଗଜ ଟାଇପ୍ର ସେ ରହିଥିବ। ଆମ୍ବ ଏଟାକୁ ମୁଁ ସାନ ସାନ ଖଣ୍ଡ କରିକି ଏଇଟା ମୁଁ କାଟି ଦେଇଛି, କାରଣ ସାନ ସାନ ଖଣ୍ଡ କଲେ ୟା ଦେହରେ ମସଲା ତେଲ ପଶିବାକୁ ସୁବିଧା ହୁଏ ଆଉ ଆମ୍ବଟା ବହୁତ ସଫ୍ଟ ବି ହୁଏ, ବହୁତ ଟେଷ୍ଟ ବି ଲାଗେ। ମୁଁ ପ୍ରାୟ ଏଇଠି 2 କେଜି ଆମ୍ବ ନେଇଛି। ଆମ୍ବଗୁଡ଼ାକୁ ମୁଁ ଏମିତି ସାଇଜ୍ର କାଟି ଦେଇଛି। ଏବେ ଗୋଟେ ବଡ଼ ଡେକ୍ଚି ନେବେ, ଯେମିତି 2 କେଜି ଆମ୍ବ ତା ଦେହରେ ରହିଯାଇପାରିବ। ଆଉ ଲୁଣ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି ଆଉ ହଳଦୀ ସେମିତି ମୁଁ 2 ଟେବୁଲ୍ ସ୍ପୁନ୍ ପକାଇଲି। ଏଟାକୁ ଭଲକିରି ମିଶା ହେବ। ଲୁଣ ହଳଦୀ ଏମିତି ସବୁ ଆମ୍ବରେ ଲାଗିଯିବ। ହଲେଇ ହଲେଇକିରି ଭଲକିରି ମିଶାଇ ଦେବେ। ଏଇଟାକୁ ଏଇଟା ମୁଁ ଘୋଡ଼େଇ ଦେଇକିରି 2 ଦିନ ରଖିଦେବି। 2 ଦିନ ରଖିଦେଲା ପରେ ଆମ୍ବଟା ଏମିତି ସଫ୍ଟ ହେଇଯାଇଥିବ। କିନ୍ତୁ 2 ଦିନ ଆପଣ ମଝିରେ ମଝିରେ ଦୁଇଥର ତିନିଥର ତଳ ଉପର କରିବେ, ଯଦ୍ୱାରା କି ତଳ ଥିବା ପାଣିଟା ଉପରକୁ ଆସିଯିବ। ଭିତରେ ପାଣିଟା ପଶିଲେ ଆମ୍ବଟା ସଫ୍ଟ ହେବ। 2 ଦିନ ପରେ ମୁଁ ଆମ୍ବଟାକୁ ଆଣିକିରି ଥାଳିରେ ଗୋଟି ଗୋଟି କରିକି ରଖୁଛି, ଯେଉଁଟାକି ଚୋପାଟା ତଳକୁ ରଖୁଛି, ମାଂସ ପର୍ସନଟା ଉପରେ ରଖୁଛି, କାରଣ ମାଂସ ପର୍ସନରେ ଟିକେ ପାଣି ପଶିଥାଏ, ସେଇଟା ଶୁଖିବ। ଏତିକି ପାଣି ରହିଲା, ଏଇ ପାଣିଟାକୁ ମୁଁ ବି ଆଚାରରେ ପଛରେ ବ୍ୟବହାର କରିବି। ଆମ୍ବଟାକୁ 4 ଘଣ୍ଟାରୁ ବେଶୀ ସମୟ ଶୁଖେଇବେନି। ଶୁଖେଇଦେଲେ ଆମ୍ବ ଗୁଡ଼ା ବେଶୀ ଶୁଖିଗଲେ ଭଲ ଲାଗିବନି, ମସଲା ପଶିବାକୁ ଟିକେ ଡେରି ହେବ। ମୁଁ ପ୍ରାୟ 4 ଘଣ୍ଟା ଶୁଖେଇଛି ଆମ୍ବଟାକୁ। ଏଇଠି ଦେଖନ୍ତୁ, ସୋରିଷ, ଜିରା, ପାନମହୁରି, ଶୁଖିଲା ଲଙ୍କା ଆଉ ଯାହା ଯାହା ମସଲା, ମେଥି ମୁଁ ଖରାରେ ଦେଇଦେଇଛି। ସକାଳୁ ଦେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଖରାରେ, ଟାଣ ଖରାରେ ଦେଲେ ଏ ମସଲା ଗୁଡ଼ା କୁଟିବାକୁ ସୁବିଧା ହେବ। ଆଗରୁ ମା, ମାଉସୀମାନେ, ଆଈମାନେ ସବୁ ଏମିତି ମସଲା ଶୁଖେଇକିରି ଗୁଣ୍ଡ କରୁଥିଲେ। ଯଦି ନାହିଁ ଆପଣଙ୍କ ଖରା, ଆପଣ କଡ଼େଇରେ ବି ଭାଜି ପାରିବେ, ଭାଜିକି ମିଶାଇ ପାରିବେ। ଏଇଠି ମୁଁ ଦୁଇଟା ବଡ଼ ରସୁଣ ନେଇକି ଛଡ଼େଇ ଦେଇଛି। ସେ କୁଆ ଗୁଡ଼ାକୁ ମୁଁ ଦରଦର ଛେଚା କରୁଛି। ପୁରା ଗ୍ରାଇଣ୍ଡ କରାହେବନି, ଦରଦର ଛେଚା କରାହେବ ଏଇ ଟାଇପ୍ର। ଯେଉଁଟା କାଚ ବାଉଲ ମୁଁ ତାକୁ ରଖିଲି, ଯେଉଁଟାରେ ମୁଁ ଆମ୍ବ ମିଶାଇବି। ମୁଁ 2 କେଜି ଆମ୍ବ ପାଇଁ ପ୍ରାୟ 1 ଲିଟର ତେଲ ନେଇଛି, କାରଣ ଆମ୍ବଟା ବେଶୀ ଦିନ ରହିବ ବୋଲି। ମୁଁ ଗରମ ଥିବା ତେଲଟାକୁ ଆଣିକିରି ଏଇ ରସୁଣ ଦେହରେ ପକାଇଲି, ଯାହାଦ୍ୱାରା କି ରସୁଣର ସ୍ମେଲଟା ତେଲରେ ଲାଗିବ ଆଉ ଏଇ ତେଲଟା ଯେତେବେଳେ ଆମ୍ବ ଦେହରେ ଲାଗିବ, ପୁରା ରସୁଣ ସ୍ମେଲଟା ଆସିବ। ଏଇ ଖଟା ଆଚାରରେ ରସୁଣ ସ୍ମେଲଟା ବହୁତ ଭଲ ଲାଗେ। ଏଇଠି ମୁଁ ସୋରିଷ ନେଇଛି, 225 ଗ୍ରାମ ସୋରିଷ ନେଇଛି 2 କେଜିକୁ। ଏମିତି ଦରଦର ଖଣ୍ଡ ହେବ, ପୁରା ପଲିସ୍ କରାଯିବନି ସୋରିଷଟାକୁ, ଏଇ ଟାଇପ୍ର ହେବ। ପଲିସ୍ କଲେ ଭଲ ଲାଗିବନି। ଆଉ ସେମିତି ଜିରା ମୁଁ ଏଠି 100 ଗ୍ରାମ ଜିରା ନେଇଛି। ସବୁ ତ ଖରାରେ ଶୁଖେଇଥିଲି, ସେଥିପାଇଁ ଶୀଘ୍ର ବି ଏଇଟା ଗ୍ରାଇଣ୍ଡ ହେଇଯିବ। ପାନମହୁରି ବି 100 ଗ୍ରାମ ପାନମହୁରି ନେଇଛି। କଳା ଜିରା ସେମିତି 2 ଟେବୁଲ୍ ସ୍ପୁନ୍ କଳା ଜିରା ନେଇଛି। ଆଉ ଶୁଖିଲା ଲଙ୍କା ସେମିତି ଖରାରେ ଦେଇଥିଲି, ସେ ସେମିତି ନେଇଛି ରାଗ ଅନୁସାରେ। ଟିକେ ଖଟା ଆମ୍ବ ଆଚାର ରାଗ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ନେଇଛି। ଲଙ୍କାଗୁଣ୍ଡ ରଙ୍ଗ ପାଇଁ ମୁଁ ପରେ ନେବି। ଏଇଠି ମୁଁ ନେଲି ମେଥିଟାକୁ। ମେଥିଟା ଖରାରେ ଦେଲେ ବି ଏଇଟା ଭାଜିଲେ ତା ବାସ୍ନାଟା ବେଶୀ ସମୟ ଆଚାର ରୁହେ, ସେଥିପାଇଁ ମେଥିଟାକୁ ଭଜା ହେବ। ଏଇ କଲର୍ ଆସିଗଲା ମେଥିର, ମେଥିର ବାସ୍ନା ବି ହେବ ଭାଜିଲା ସମୟରେ। ଏବେ ୟାକୁ ଗୁଣ୍ଡ କରାଯିବ। ସୋରିଷରେ ମୁଁ ଯେଉଁ ରସୁଣ ପକାଇଥିଲି ଲଙ୍କାଟା ତେଲରେ, ସେଇଟା ଥଣ୍ଡା ହେଇଗଲାଣି। ଏବେ ଯେଉଁ ସୋରିଷ ମୁଁ ବାଟିଥିଲି ଆଉ ସବୁ ମସଲା ଗୁଡ଼ା ପୁଣି ତେଲରେ ସବୁ ପକାଇକିରି ଭଲକିରି ଘାଣ୍ଟିବି। ହଳଦୀ ତ ଦେଇଥିଲି ଆମ୍ବ ଯେତେବେଳେ ଦେଲି ଫାଷ୍ଟ, ହଳଦୀ ଲୁଣ ଦେଇଥିଲି, ଦେଖିକି ଦିଆହେବ। ଏଇଠି ମୁଁ 1 ଟି ସ୍ପୁନ୍ ହଳଦୀ, ଲୁଣ ଟେବୁଲ୍ ସ୍ପୁନ୍ 1 ଦେଇଛି। ସେ ଯେଉଁ ତେଲ ଥଣ୍ଡା ହେଇ ଆସିଥିଲା, ସେଇ ତେଲକୁ ମୁଁ ଏଠିରେ ପକାଇଲି ମସଲା ଦେହରେ। ଆଉ ତେଲ ରଖିଛି, ପରେ ଦେବି। ମସଲାଟାକୁ ଭଲକିରି ତେଲରେ ଗୋଳା ହେବ। ଏଇ ମସଲାଟାକୁ ତଳ ଉପର କରି ଗୋଳେଇକିରି ରଖାଯିବ। ତାପରେ ଏଇଟା ଆମ୍ବ ଦେହରେ ପଡ଼ିବ। ଆମ୍ବ ଦେହରେ ପଡ଼ିଲେ ତାପରେ ସବୁ ମସଲା, ଯଦି ଆପଣ ଆମ୍ବ ଉପରେ ମସଲାଟା ପକାଇ ଗୋଳେଇବେ, କେଉଁ ମସଲା ଲାଗିବ, କେଉଁ ଲାଗିବନି। ଫାଷ୍ଟ ମସଲା ସବୁ ତେଲରେ ଗୋଳେଇ ଦେବେ। ଏଇଠି ମୁଁ ହେଙ୍ଗୁ 1 ଟି ସ୍ପୁନ୍ ପକାଇଲି। ଆଉ ଏଇଠି ମୁଁ କାଶ୍ମୀର ଲଙ୍କା ପାଉଡ଼ର କଲର୍ ପାଇଁ 2 ଟେବୁଲ୍ ସ୍ପୁନ୍ ପକାଇଲି। ଆଉ ଭିନିଗାର ସେମିତି ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ପକାଇଲି, 1 ଟେବୁଲ୍ ପ୍ରିଜର୍ଭେଟିଭ୍ ପାଇଁ। ଭିନିଗାରଟା ପକାଇଲେ ଆଚାରଟା ବହୁତ ଦିନ ରୁହେ, ଖରାପ ହୁଏନି। ଏଇ ଟାଇପ୍ର ତଳ ଉପର କରିକି ମସଲା ଲଙ୍କା ସବୁ ଗୋଳେଇ ଦେଲି। ଦେଖନ୍ତୁ, ସେଇ ଯେଉଁ ଶୁଖି ଯାଇଥିଲା ଆମ୍ବ, 4 ଘଣ୍ଟା ପରେ ମୁଁ ଆଣି ପୁଣି ସେ ପାଣି, ଆମ୍ବ ରସ ପାଣିରେ ପକାଇ ଦେଇକିରି ତାକୁ ପୁଣି ସେ ତଳ ଉପର କରିଦେଇଥିଲି। ଏତିକି ପାଣି ତଳେ ଅଛି। ଏ ପାଣିଟାକୁ ମୁଁ ଫିଙ୍ଗିବିନି, ଏଇ ପାଣିରେ ଏଇ ମସଲା ଗୋଳେଇବି, କାରଣ ଏଇ ପାଣିଟା ଖଟା ଅଛି, ଲୁଣ ବି ଅଛି, ହଳଦୀ ବି ଅଛି। ସେ ପାଣିଟା ବହୁତ ଭଲ ଲାଗେ, ଆମ୍ବର ସବୁ ରସ ସେ ପାଣିରେ ଅଛି। ଏବେ ମୁଁ ମସଲା ସବୁ ଏଇ ଆମ୍ବ ଦେହରେ ପକାଇଲି। ଭଲ କି ଏଇଟା ଚାମଚରେ ଗୋଳେଇ ବି ପାରିବେ, ମୁଁ କିନ୍ତୁ ଏଇଟା ହାତରେ ଭଲ କି ତଳ ଉପର କରି ସବୁ ଆମ୍ବରେ ଯେମିତି ମସଲା ଲାଗିବ, ତଳ ଉପର କରିକି ଏଇଟା ଗୋଳା ହେବ। ମୁଁ ତ ଏମିତି ଏଇ ଚ୍ୟାନେଲରେ ବହୁତ କିଛି ଦେଖାଉଛି। ଯଦି ଆପଣଙ୍କୁ ଏଇ ଆମ୍ବ ଆଚାର ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ, ସେୟାର ବି କରନ୍ତୁ। ଆଉ ମୋତେ ସବସ୍କ୍ରାଇବ୍ ଯଦି ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭଲ କି ମସଲାଟା ଆମ୍ବରେ ମିଶିଗଲା, ତଳ ଉପରେ ହେଇକିରି ତେଲ ବି ପଡ଼ିଥିଲା। ଏବେ ମୁଁ ଏଇଟାକୁ ଆଉ ଥରେ ତେଲ ଯେଉଁ ମୁଁ ବଳିଥିଲା, ସେ ତେଲରେ କିଛି ଲଙ୍କାଗୁଣ୍ଡ ପକାଇଲି। ସେ କାଶ୍ମୀର ମିର୍ଚ ରଙ୍ଗ ପାଇଁ ପକାଇଲି, କାରଣ ରଙ୍ଗ ରୂପ ସ୍ୱାଦରେ ଖାଇବାଟାକୁ ଭଲ ଲାଗେ। ଆଚାର ଯେ ରଙ୍ଗଟା ଲାଲ ଥିବ, ଦେଖିଲେ ବି ଲୋଭ ଲାଗିବ, ପାଟି ଲାଳ ଗଡ଼ିବ, ଆଚାରଟା ଆମେ କେମିତି ଖାଇବା କହିକିରି। ସେଇ ତେଲଟାକୁ ମୁଁ ଆମ୍ବ ଉପରେ ପକାଇଦେଲି। ବଢ଼ିଆ ଦିଶୁଛି ନା ରଙ୍ଗଟା? ତାପରେ ମୁଁ ଏଇଟାକୁ କ'ଣ କରିବି ଦେଖନ୍ତୁ, ଏ ଆଚାରର ତେଲ ଗୁଡ଼ାକୁ ଚାରିଆଡ଼େ ମୁଁ ଲଗେଇଦେଲି। ଭିତରେ ବି ତେଲ ପଶିଯାଇଛି, ଟିକେ ତଳ ଉପରେ ବି କରାହେଇଯାଇଛି। ଏବେ ଏଟାକୁ ମୁଁ ଚାପି ଚାପି ଦେଇକିରି ପୁଣି ସେଇ ଖରାରେ ହିଁ ଆଉଥରେ ଶୁଖେଇବି। ଗୋଟେ କନା ଦିଆହେବ, କାରଣ ଧୂଳି କି ପୋକ ଜୋକ ପଡ଼ିଯିବ। ଗୋଟେ ପାତଳା ଧଳା କନା ଦେଇକିରି ବାନ୍ଧି ଦେଇକିରି ମୁଁ ଏଟାକୁ ଖରାରେ ରଖିବି। ପ୍ରାୟ ମୁଁ ଏଟାକୁ 4 ଦିନ ଖରାରେ ରଖିଛି। ସକାଳୁ ନେଇକିରି ସନ୍ଧ୍ୟା ପର୍ଯ୍ୟନ୍ତ ରଖିଥାଏ, କିନ୍ତୁ ମଝିରେ ମଝିରେ ମୁଁ ତାକୁ ତଳ ଉପର ଓଲଟା ଓଲଟି କରେ, ନହେଲେ ଉପର ପର୍ସନଟା ଶୁଖିଗଲେ ତଳଟାରେ ସେମିତି ରହିଯିବ ନରମ। ସେଥିପାଇଁ ପ୍ରତି 2 ଘଣ୍ଟାରେ ଟିକେ ତଳ ଉପର କରିଦେଉଥିବେ। 4 ଦିନ ପୁରା ଖରାରେ ଏ ଆମ୍ବଟାକୁ ରଖିଲେ ସେ ପୁରା ହେଇଯିବ ଆମ୍ବଟାକୁ। ଦେଖନ୍ତୁ, ତେଲ ମୁଁ ଦେଇଥିଲି, ଏତେ ତେଲ ବି ସବୁ ପିଇଯାଇଛି, ମସଲା ବି ଚାରିଆଡ଼େ ବଢ଼ିଆକି ଲାଗିଛି ଆମ୍ବ ଆଚାରରେ। ଆଉ ଯଦି ଆପଣ ଦେଖୁଛନ୍ତି ଟିକେ ଲୁଣ କମ୍ ଅଛି, ଏଇ ସମୟରେ ଟିକେ ଲୁଣ ବି ପକାଇ ପାରିବେ ଯଦି ରାଗ ଲାଗୁନି। ମୁଁ ତ ଖାଲି ଲଙ୍କା ଦେଇଥିଲି, ଯଦି କାହାକୁ ରାଗ ଦରକାର, ଏଇ ସମୟରେ ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କାରଣ ଏଇଟା ତ ଏବେ ରହିଯିବ ବୋତଲରେ, 2 ବର୍ଷ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି। ତା ଭିତରେ ସବୁ ପଶିଯିବ, ଲୁଣ ଲଙ୍କା ସବୁ ପଶିଯିବ। ଆମ୍ବ ଆଚାରଟାକୁ ସବୁବେଳେ କାଚ ଜାରରେ ଭର୍ତ୍ତି କରିବେ, ପ୍ଲାଷ୍ଟିକ୍ ଜାରରେ ଭର୍ତ୍ତି କରିବେନି, କାରଣ କାଚ ଜାରରେ ଭର୍ତ୍ତି କଲେ ଆମ୍ବ ଆଚାର ମଝିରେ ମଝିରେ ଜାର୍ ସହିତ ଶୁଖେଇଲେ ସୁବିଧା ହୁଏ, କାଚଟା ଶୀଘ୍ର ତାତିଯାଏ। ଆମ୍ବ ଆଚାରଟା ଭିତରେ ଥିବ, ମାନେ ଚାପି ଚାପିକି ମୁଁ ଦେଉଛି, ଯେମିତି ଭିତରେ କିଛି ଏୟାର ପଶିବନି ଆଉ ତେଲ ଢାଳିଲେ ବି ବେଶୀ ତେଲ ଯେମିତି ଲାଗିବନି। ଏମିତି ଆମ୍ବ ମୁଁ ଅଧା ଦେଇକିରି ତାକୁ ଜାରରେ ଚାପିଦେଲି। ଦେଖନ୍ତୁ, କୁଆଡ଼େ କିଛି ଫାଙ୍କା ବି ନାହିଁ। ତ ବାକି ଗୁଡ଼ା ବି ମୁଁ ଏখাନେ ଆମ୍ବ ଗୁଡ଼ା ଯେଉଁ ଅଛି ଭର୍ତ୍ତି କରିଦେବି। ଏବେ ଯେଉଁ ଆମ୍ବରେ ତେଲ ଆଉ କିଛି ନେଲି, ସେମିତି ଲଙ୍କାଗୁଣ୍ଡ କିଛି ପକାଇଲି। ଯାହାର ରାଗ ଖାଇବା ଇଚ୍ଛା, ରାଗ ଲଙ୍କା ପକାଇ ପାରିବେ ଚାଖିକିରି। ମୁଁ କିନ୍ତୁ ରାଗ ମୋର ଠିକ୍ ଥିଲା ବୋଲି ମୁଁ ଏଇଠି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ପକାଇଲି, ରଙ୍ଗ ପାଇଁ ଖାଲି ପକାଇଲି, ଦେଇକି ଉପରେ ଢାଳିଲି। ଆମ୍ବ ଆଚାର ସବୁବେଳେ ତେଲରେ ବୁଡ଼ି ରହିଲେ ଖଟା ଆମ୍ବ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଯେକୌଣସି ଆଚାର କରନ୍ତୁ, ତେଲ ଟିକେ ବେଶୀ ଦେଲେ ଆଚାରଟା 2 ବର୍ଷ ପର୍ଯ୍ୟନ୍ତ ରହିଯିବ। ତାକୁ ଭଲକି ଚାପି ଚାପିକିରି ମୁଁ ଦେଉଛି, ତେଲ ଗୁଡ଼ା ଯେମିତି ତଳକୁ ଟିକେ ପଳେଇବ, ସବୁ ଆମ୍ବ ଗୁଡ଼ା ତେଲରେ ଯେମିତି ବୁଡ଼ି ରହିବ। ଏମିତି ସବୁ ଆମ୍ବ ଗୁଡ଼ାକୁ ମୁଁ ଠିକ୍ସେ ତେଲ ଭିତରେ ବୁଡ଼େଇକି, ମସଲା ଭିତରେ ବୁଡ଼େଇକି ରଖିଦେଲି। ଆଉ ଯେତିକି ଫାଙ୍କା ରହିଛି ଏବଂ ବାକି ଥିବା ଆମ୍ବ ଗୁଡ଼ା ପସେଇବି। ଯେତେବେଳେ ଜାରଟାକୁ ଭଲକି ଧୋଇକିରି ଖରାରେ ଦେଇକି ପୋଛିକିରି ଆମ୍ବ ଆଚାର ରଖିବେ। ଚାମଚଟା ଯେଉଁ ବ୍ୟବହାର କରିବେ, ସେଇଟା ବି କେବେ ବି ଓଦା କରିବେନି, ଧୋଇଦେବେ ଯଦି କନାରେ ପୋଛିକିରି ସବୁବେଳେ ଆଚାର କାଢ଼ିବେ। ଆମ୍ବ ଆଚାର ଭଲକି ଚାପିକିରି ତା ଉପରେ ମୁଁ ଏଖିଣା ପୁଣି ଆଉଥରେ ତେଲ ଦେବି, ଯେମିତି ଆମ୍ବ ସବୁ ତେଲରେ ବୁଡ଼ି ରହିବ। ମଶ୍ଚର ଯେମିତି ଡାଇରେକ୍ଟ ଆମ୍ବକୁ ଲାଗିବନି। ତେଲ ଉପରେ ଥିଲେ, ମାନେ ମଶ୍ଚର ନ ଲାଗିଲେ ତେଲ ଆମ୍ବଟା କେବେ ବି ଖରାପ ହୁଏନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ ସବୁବେଳେ ଆମ୍ବ ରଖିଲା ଉପରେ ତା ଉପରେ ତେଲ ଢାଳିକି ରଖିବେ। ଆମ୍ବଟା ଯେମିତି ଓପେନ୍ ହେଇକି ରହିବନି, ଉପରେ ତେଲଟା ରହିଯିବ।
ଆଉ ବର୍ଷା ଦିନ ଯେତେବେଳେ ଆମ୍ବ କାଢ଼ିବେ, ଆଚାର କାଢ଼ିବେ, ସେତେବେଳକୁ ଗୋଟେ ଗିନାରେ କାଢ଼ିଦେବେ। ପୁରା ଜାର୍ରୁ ସବୁବେଳେ ଥରକୁ ଥର ଆମ୍ବ କାଢ଼ିଲେ ତା ଭିତରେ ମଶା ପଶିକି ଆମ୍ବଟା ଖରାପ, ଆଚାରଟା ଖରାପ ହେଇଯିବ। ସେଥିପାଇଁ ଗୋଟେ ଗିନାରେ କାଢ଼ିକିରି ତାକୁ 2 ଦିନ ୟୁଜ୍ କରିବେ, ଜାରଟା ସେମିତି ବନ୍ଦ ରଖିବେ। ଆମ୍ବ ଏମିତି ଦୁଇଟା ଜାର୍ ତ ମୋର ରହିଯାଇଛି। ଆମ୍ବ ସବୁ କହିଲି, ଦେଖେଇଲି। ଯଦି ଭଲ ଲାଗିଲା ମୋତେ କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।